ମୁଁ କହିବା ପାଇଁ ମାନେ ଦାଦାଙ୍କ କଥା କହିଲେ ମୁଁ ଟିକେ ଇମୋସନାଲ ହେଇଯାଏ, କିନ୍ତୁ ସେ ଯେଉଁ କମେଡ଼ି ପାର୍ଟଟା ଦାଦା ମୋତେ ହସନ୍ତି, ମୁଁ ସବୁବେଳେ କହେ, ଦାଦା ବିଷ୍ଣୁ ମୋର ନକଲ କଲେ ଦେଖିବା। ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଆପଣମାନଙ୍କର ସମସ୍ତଙ୍କର ପ୍ରିୟର ବିଷ୍ଣୁମୋହନ କବି, ନୂଆ ନୂଆ ପାଦ ଦେଇଥିବା, ମ୍ୟୁଜିକ୍ ଡିରେକ୍ସନରେ ପାଦ ଦେଉଥିବା ଗୋଟେ ଛୋଟିଆ କଳାକାରଟେ। ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ଦି ହାତ ଉପରକୁ ଟେକି ଦିଏ ଯେ ମହାପ୍ରଭୁ ମୋ ଦ୍ୱାରା ସବୁବେଳେ ଭଲ ସଙ୍ଗୀତ ହିଁ ହଉ, ଆଉ ଭଲ ସଙ୍ଗୀତ ହିଁ ହେବ। ତେଣୁ ଭଲ ବଢ଼ିଆ ମ୍ୟୁଜିକ୍ ହେଇଛି। ଆଉ ମୁଁ ଯେଉଁ ପରିବେଶରୁ ଆସିଛି, ଆପଣମାନେ ଜାଣିଛନ୍ତି, ମୋର ଗୁରୁ ହେଉଛନ୍ତି ଅଭିଜିତ ମଜୁମଦାର। ତେଣୁ ଦାଦାଙ୍କ ପାଖରୁ ଯାହା ସବୁ ଶିଖିଛି, ଏବେ ସେ ସବୁ କାମରେ ଲାଗୁଛି। ତେଣୁ ଅଭିଜିତ ଦାଦାଙ୍କର ଯେଉଁ ଛୁଙ୍କ ଥିଲା, ଯାହାହେଲେ ଆଇଟମ୍ ସଙ୍ଗଟା ଥିବ। ଏଥିରେ ଗୀତଟା ଅଛି ମୁଁ ରାବଣ, ଲଙ୍କାଗଡ଼ ରାବଣ, ମାନେ ସମ୍ବଲପୁରୀ ରିଦିମରେ ଗୋଟେ ଲଙ୍କାଗଡ଼ ରାବଣ, ମାନେ ତାକୁ ଯେଉଁ ତିଆରି କରାହେଇଛି, ଆପଣମାନେ ଶୁଣିବେ ଖୁସି ହେବେ। ତା ସାଙ୍ଗରେ ଆଇଟମ୍ ସଙ୍ଗଟି ଯିଏ ଗାଇଛନ୍ତି, ମୋରି ଅତି ପ୍ରିୟ, ସବୁବେଳେ ପ୍ରିୟ, ଆମର ସଞ୍ଜୁ ମହାନ୍ତି ନାନୀ, ସଞ୍ଜୁ ନାନୀ, ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯିଏ ଚହଳ ସୃଷ୍ଟି କରନ୍ତି ସବୁବେଳେ, ସଞ୍ଜୁ ମହାନ୍ତି, ସିଏ ଗାଇଛନ୍ତି ଯେ ମୋ ଯବାନୀ, ମୋ ଯବାନୀ, ମୋ ଯବାନୀ ଲକ୍ଷେ ଟଙ୍କିଆ, ମୁଁ ହେବିନି କାହା କନିଆ। ମାନେ ଜବରଦସ୍ତ ଗାଇଛନ୍ତି ସଞ୍ଜୁ ନାନୀ। ତାଙ୍କ ସାଙ୍ଗରେ ତାଳ ଦେଇଛନ୍ତି ମୁଁ ରାବଣ, ଯିଏ କହିଛନ୍ତି ମୋର ଅତି ପ୍ରିୟ ରୁକୁସୁନା ଭାଇ, ମୋର ଅତି ପ୍ରିୟ, ମାନେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଜଣେ ଯଦି କିଏ ମୋର ଅତି ପ୍ରିୟ ଭାଇ ଥାଏ, ସିଏ ହେଲେ ରୁକୁସୁନା ଭାଇ। ରୁକୁସୁନା ଭାଇଙ୍କର ଗୀତ ଭଏସ୍, ତାଙ୍କ ସାଙ୍ଗରେ ସଞ୍ଜୁ ମହାନ୍ତି। ଇଏ ଗଲା ଆଇଟମ୍ ନମ୍ବର। ତାପରେ ଆସିଲା ରୋମାଣ୍ଟିକ୍। ଦୁଇଟି ରୋମାଣ୍ଟିକ୍ ସଙ୍ଗ ମୁଁ କରିଛି ଏଥିରେ। ପ୍ରଥମଟି ହେଲା ଯେ ମୋର ଆଉ ଅନ୍ତରାରେ, ମୁଁ ଆଉ ଅନ୍ତରା ଦୁଇ ଜଣ ଗାଇଛୁ, ଯାହାକୁ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ମାମା ତ ସବୁବେଳେ ଥାଆନ୍ତି। ଆପଣମାନେ ଜାଣନ୍ତି ଯେ ଅଭିଜିତ ଦାଦାଙ୍କ ସାଙ୍ଗରେ ଡକ୍ଟର ନିର୍ମଳ ନାୟକଙ୍କ ଯୋଡ଼ି ସବୁବେଳେ ସୁପରହିଟ୍। ମୁଁ ସେଇଥିପାଇଁ ମୁଁ ଲାଇଫରେ କେବେ ସୁପରହିଟ୍ ହେବି କି ନାହିଁ ମୁଁ ଜାଣିନି, କିନ୍ତୁ ସୁପରହିଟ୍ ଲୋକକୁ ପାଖରେ ରଖିଛି, ସିଏ ହେଲେ ଡକ୍ଟର ନିର୍ମଳ ନାୟକ। ତେଣୁ ତାଙ୍କର ଯେଉଁ ଗୀତଟି ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା ରେ, ଏ ଗୀତକୁ ମୋ ସାଙ୍ଗରେ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଯିଏ ଏବେ ସବୁବେଳେ ମାର୍କେଟରେ ଚର୍ଚ୍ଚାରେ ଆଉ ବହୁତ ବଢ଼ିଆ ଗାଆନ୍ତି ଅନ୍ତରା। ଆପଣମାନେ ଶୁଣିବେ, ରୋମାଣ୍ଟିକ୍ ଟଚ୍ ପୁରା ଭଏସ୍ରେ ତାଙ୍କର ସବୁବେଳେ ଥାଏ। ଆଉ ଏ ତ ଗଲା ଡକ୍ଟର ନିର୍ମଳ ନାୟକଙ୍କର କଥା। ତାପରେ ଆଉ ଯେଉଁ ଗୋଟେ ଗୀତ, ସୁନ୍ଦର ରୋମାଣ୍ଟିକ୍ ଗୀତଟି, ତାକୁ ଗାଇଛନ୍ତି ଯେ ସିଙ୍ଗିଂ ସେନ୍ସେସନ୍ ଆମ ଓଡ଼ିଶାର ହ୍ୟାଣ୍ଡସମ୍ ବୟ ସ୍ୱୟଂ ପାଢ଼ୀ। ସ୍ୱୟଂ ପାଢ଼ୀ ତାଙ୍କ ସାଙ୍ଗରେ ଗାଇଛନ୍ତି। ତାଙ୍କର ଯେଉଁ ଅଭିଜିତ ଦାଦାଙ୍କର ଯେଉଁ ନୂଆ ସାୟରୀ ଯୋଡ଼ି ଥିଲା, ସେଇଟାକୁ ମୁଁ ଭାବିଲି, ମୁଁ କହିଲି ନାଇଁ, ସ୍ୱୟଂ ସାଙ୍ଗରେ ସୋହିନୀ ବିନା ଆଉ କିଏ ଭଲ ଲାଗିବନି। ସ୍ୱୟଂ ସାଙ୍ଗରେ ସବୁ ସିଙ୍ଗର ଭଲ ଲାଗନ୍ତି, ସମସ୍ତେ ବହୁତ ଭଲ ଗାଆନ୍ତି, କିନ୍ତୁ ସୋହିନୀ ମାନେ ମୋର ସେ ପ୍ରିୟ ସୋହିନୀ ମିଶ୍ର। ତୋ ଚେହେରା ଚିନି ଚିନି ମିଠା, ମାନେ ଏତେ ସୁନ୍ଦର ଲେଖିଛନ୍ତି ଜିତେନ୍ଦ୍ର ସେଠ, ମାଷ୍ଟର ଲୋକ, ସାର୍ ଲୋକ, ବହୁତ ବଢ଼ିଆ ଲେଖିଛନ୍ତି ଜିତେନ୍ଦ୍ର ସେଠ। ବରଗଡ଼ର ଘର, କିନ୍ତୁ ସମସ୍ତେ ତାଙ୍କୁ ସମ୍ବଲପୁରିଆ ସମ୍ବଲପୁରିଆ କହିକି ଡାକନ୍ତି, ସମ୍ବଲପୁରିଆ ବାବୁ, କିନ୍ତୁ ଓଡ଼ିଆ ଏତେ ସୁନ୍ଦର ଲେଖିଛନ୍ତି, ମାଷ୍ଟର ଲୋକ।
ଯଦି କହିବା, ଆମର ଓଡ଼ିଆ ସଙ୍ଗୀତ ଦୁନିଆରୁ ଦୁଇ ଜଣ ଦିଗ୍ଗଜ କଳାକାର ଛାଡ଼ିକି ଚାଲିଗଲେ, ଦାଦା ହୁଅନ୍ତୁ କିମ୍ବା ଆମର ହ୍ୟୁମାନ ସାଗର ହୁଅନ୍ତୁ, ଏବେ ଆପଣଙ୍କ ଉପରେ ଗୋଟେ ଚାପ ପଡ଼ିଯାଇଛି କି ଯେ ମାନେ ଦାଦାଙ୍କ ମାନେ ଯୋଉ ଥିଲା ଯେମିତି କରିବା ଶୈଳୀ, ଦାଦାଙ୍କ ଭଳିଆ ତ କେହି ହେଇପାରିବେନି।
କେହି ହେଇପାରିବେନି।
କିନ୍ତୁ ସେଇ ଯୋଉ ଟ୍ରେଣ୍ଡଟାକୁ ବଜେଇ ରଖିବା ପାଇଁ ଗୋଟେ ଚାପକୁ ପଳେଇ ଆସିଛି ସଙ୍ଗୀତ ଏବେ ଦୁନିଆଟା?
ଏବେ ଦେଖନ୍ତୁ, ମୁଁ କହୁଛି, ଓଡ଼ିଶାରେ ସଙ୍ଗୀତ ଏବେ ଯାହା ବି ହେଉଛି, ଆପଣମାନେ ଶୁଣୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ବା ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି, ଯେତିକି ମୋର ଆପଣମାନେ ଯଦି ମିଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମୋର ହୃଦୟରୁ ବହୁତ ଭଲ ପାଇବା ଆପଣମାନଙ୍କ ପାଇଁ ଯେ ଆପଣମାନେ ସବୁବେଳେ ଯେଉଁ କଥାଟା ଆମମାନଙ୍କର ପହଞ୍ଚଉଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଉଁଛି, ସମସ୍ତେ ଭଲ ପାଉଛନ୍ତି। ମୁଁ ଏତିକି କହୁଛି, ଯେଉଁ ଆପଣଙ୍କୁ ଏବେ ସବୁ ଜିନିଷ ଫିକା ଲାଗୁଥିବ, କାହିଁକି ମୋତେ ବି ଫିକା ଲାଗୁଛି।
ଗଣେଶ ପୂଜା, ଦୁର୍ଗା ପୂଜା ଆସିଲା ମାନେ ଅଭିଜିତ ଦାଦାଙ୍କର ଛୁଙ୍କଟା ରହିବାଟା ନିହାତି ଦରକାର। ସେ ରିବନ ଫିତା ହଉ, ସେ କଞ୍ଚା ହଳଦୀ ହଉ କି ବାଳୁଙ୍ଗା ଟୋକା ହଉ। ତେଣୁ ସେଇଭଳିଆ ଛୁଙ୍କ ଆମେ ଲଙ୍କାଗଡ଼ ରାବଣର ଦେବା ପାଇଁ ଟ୍ରାଏ କରୁଛୁ। କାହିଁକି ନା ଏତେ ବର୍ଷ, 15 ବର୍ଷ ଦାଦାଙ୍କ ସାଙ୍ଗରେ ରହିଲି, ଅଭିଜିତ ଦାଦାଙ୍କର ପାଖରୁ ଯାହା ଶିଖିଛି, ଖାଲି ଅଭିଜିତ ଦାଦା ନୁହେଁ, ପ୍ରେମାନନ୍ଦ ସାର୍, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସାର୍ଙ୍କ ପାଖରୁ, ବୈଦ୍ୟ ଭାଇ ହୁଅନ୍ତୁ କି ବଡ଼ ବଡ଼ ବିକାଶ ଦାସ ସାର୍, ଓମପ୍ରକାଶ ମହାନ୍ତି ସାର୍, ଶରତ ନାୟକ ସାର୍, ଗୁଡଲି ସାର୍, ସମସ୍ତଙ୍କଠୁ କିଛି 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 ଶିଖିଛି। ଆଉ ବିଶେଷ କରି ଦାଦା ସାଙ୍ଗରେ ଯେହେତୁ ଯୋଡ଼ିଟା ମୋର ମାପ ଖାଉଥିଲା, ତେଣୁ ଯେତିକି ସୁପରହିଟ୍ ଗୀତ ଦାଦା ମୋତେ ଦେଇଛନ୍ତି, ସେ ଇସ୍କ ତୁ ହଉ କି ନାଲି ନାଲି ହଉ କି ଯାହା ବି ନୂଆ ନୂଆ ପ୍ରେମ, ଯେତେ ବଡ଼ ବଡ଼ ହିଟ୍ ଦାଦା ମୋତେ ଦେଇଛନ୍ତି, ମୁଁ ଜୀବନ ସାରା ଦାଦାଙ୍କ ପାଖରେ ଋଣୀ। ତାଙ୍କ ଛୁଙ୍କଟା ମୋ ଭିତରେ ରହିଛି, ସେଇଟାକୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ।
କିଛି ଅଛି କି? ବିଷ୍ଣୁ ଭାଇଙ୍କର ଗୀତ କିଛି ଅଛି କି? କମ୍ବୋରେ କିଛି ଗୀତ ଅଛି?
ଏବେ ବହୁତ ଶୀଘ୍ର ଗୋଟେ ସିନେମା ରିଲିଜ୍ ହେବ, କହିବିନି କାହିଁକିନା ଆଜି ଆମେ ଲଙ୍କାଗଡ଼ ବିଷୟରେ କଥା ହେଉଛୁ। ଗୋଟେ ଗୀତ ରିଲିଜ୍ ହେବ, ଯେଉଁ ଗୀତ ଅଭିଜିତ ମଜୁମଦାର ଆଉ ମୁଁ ମିଶିକି ଗାଇଛୁ, ଦାଦାଙ୍କର ମୋର ଯୋଡ଼ିରେ ଗୀତ, ଆପଣମାନଙ୍କୁ ଭଲ ଲାଗିବ। ଅଭିଜିତ ଦାଦାଙ୍କୁ ମୁଁ ସବୁବେଳେ ମିସ୍ କରେ, ଯେଉଁ ତାଙ୍କର ଯେଉଁ ଛୁଙ୍କଟା ଥିଲା ଏଇ ଫିଲ୍ମରେ ଆପଣ ପାଇବେ। ମୁଁ ରାବଣ, ଲଙ୍କାଗଡ଼ର ରାବଣ।
ଟିକେ କ'ଣ କହିବେ ସେଇ ସଙ୍ଗୀତରୁ କିଛି ଦି ପଦ ଶୁଣି ହବ କି? ଟିକେ କହିବେ।
ଯେହେତୁ ଆମେ ଲଙ୍କାଗଡ଼ ପାଇଁ ଅଛୁ ଆଜି, ମୁଁ ନିଶ୍ଚିତ ଶୁଣେଇବି ଆପଣମାନଙ୍କୁ, କହିକି ଶୁଣେଇବି।
ଦାଦାଙ୍କର ଗାଇଥିବା ପ୍ରିୟ ଗୀତଟା ଆପଣଙ୍କର କ'ଣ, ସେଇଟା ଟିକେ
ଦାଦାଙ୍କର ତ ସବୁବେଳେ ବେଷ୍ଟ ଗୀତ।
ନାଇଁ, ଆପଣ ଗୋଟେ ବେଷ୍ଟ ଯେମିତି ଲାଗିଥିବ, ସେ ଭିତରୁ ବି ଗୋଟେ ବେଷ୍ଟ ଲାଗୁଥିବ।
ମୁଁ ଦାଦାଙ୍କୁ ସବୁବେଳେ କପି କରେ ଯେ ଦାଦା ପାଖରେ ଯେତେବେଳେ ବସିଥାନ୍ତି, ମୋତେ ସବୁବେଳେ କହେ, "ବିଷ୍ଣୁ, ଟିକେ ମୋର କପି କଲୁ।" ମୁଁ ଦାଦାଙ୍କ କପି କରେ ତାଙ୍କ ଗୀତ ସବୁବେଳେ। ତାଙ୍କରି ଆଗରେ ଦାଦା ହସନ୍ତି। ମୋର ଆଜି ବି ଦାଦାଙ୍କର ସେ ଚେହେରା ମନେ ପଡ଼ୁଛି। ଆମେ ସବୁ ଖଟି କରୁ, ସୋହିନୀ ହୁଅନ୍ତୁ, ସୋୟମ ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଆମେ ସମସ୍ତେ ମିଶିକି ଖଟି କରୁ। ସୋହିନୀ ଆସିଲେ ସୋହିନୀକି ଡାକିବା। ମୁଁ ମୋ ତରଫରୁ ଜୋରଦାର ତାଳି ସହିତ welcome Sohini ମିଶ୍ରଙ୍କୁ। ସୋହିନୀ, ପ୍ଲିଜ୍ କମ୍। ମୁଁ ଖାଲି ସୋହିନୀ ମୋର ରୋମାଣ୍ଟିକ୍ ସିଙ୍ଗର, ରୋମାଣ୍ଟିକ୍ ସିଙ୍ଗର ଆସିଗଲେ। ମୁଁ ତେଣୁ ଦାଦାଙ୍କୁ ମନେ ପକେଇକି, ଦାଦାଙ୍କ ପାଖରେ ଯେତେବେଳେ ଥାଏ, ସୋହିନୀର ମୋର ଦାଦା ଥାଉ, ଆମେ ବହୁତ ଜାଗା ବୁଲିଛୁ, ବହୁତ ଜାଗା ମାନେ ଆମେରିକା ପାଖରୁ ଆରମ୍ଭ କରିକି ଦୁବାଇ ପର୍ଯ୍ୟନ୍ତ କୁଆଡ଼େ ନ ଯାଇଛୁ। ମୁଁ କହିବା ପାଇଁ ମାନେ ଦାଦାଙ୍କ କଥା କହିଲେ ମୁଁ ଟିକେ ଇମୋସନାଲ ହେଇଯାଏ, କିନ୍ତୁ ସେଇ ଯେଉଁ କମେଡ଼ି ପାର୍ଟଟା ଦାଦା ମୋତେ ହସନ୍ତି, ମୁଁ ସବୁବେଳେ କହେ, "ଦାଦା, ବିଷ୍ଣୁ ମୋର କ'ଣ ନକଲ କଲୁ ଦେଖିଆ।" ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ତେଣୁ ଦାଦାଙ୍କର ଯେଉଁ ଷ୍ଟାଇଲଟା ମୁଁ କହିପାରୁନି ଏଥିପାଇଁ ଯେ ଦାଦା ସେମିତି ଆମକୁ ତିଆରି କରିଥିଲେ, ଆମକୁ ମାନେ ଉଠେଇକି ଆଣିଥିଲେ ଯେ ଭଲ ଭଲ ଗୀତ ବାଛି ବାଛିକି, ନାଇଁ ବିଷ୍ଣୁ, ତୁ ସେ ଗୀତ ଗାଇଥିଲୁ, ରବ ମୁଝେ ମାଫ କରେ, ବୈଦ ଭାଇର ଗାଇଥିଲୁ, ତେଣୁ ସେଇଭଳିଆ ଗୋଟେ ଗୀତ ଦେଲେ। ମାନେ ବଢ଼ିଆ ବଢ଼ିଆ ଗୀତ, ମାନେ ସୋହିନୀର ମୋର ଗାଇଛୁ, ଯେମିତିକି ଗୋଟେ ଗାଇଥିଲୁ ଓରେ ସେଇଆ, ଓରେ ସେଇଆ, ସୋହିନୀ ମନେ ଅଛି?